ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପାର୍ଟ 3 ଭିଡ଼ିଓ ପଢ଼େଇବି। ଏହି ଭିଡ଼ିଓରେ ଆମେ ଉପରାଷ୍ଟ୍ରପତିଙ୍କର ଭୂମିକା ଓ ପଦମର୍ଯ୍ୟାଦା ଜାଣିଥିଲେ। ପୂର୍ବରୁ ଆମେ ବିଭିନ୍ନ ପ୍ରକାର ପରିସ୍ଥିତି, ଆର୍ଥିକ ଜରୁରୀ ପରିସ୍ଥିତି ସହ ବିଭିନ୍ନ ପ୍ରକାର ରାଷ୍ଟ୍ରପତିଙ୍କର ସବୁ କ୍ଷମତା ବାବଦରେ ଆମେ ଜାଣିଥିଲୁ। ଆମ ଦେଶର ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳିତ। ଆମ ଦେଶରେ ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ହେଉଛନ୍ତି ବାସ୍ତବ କାର୍ଯ୍ୟପାଳିକା ଓ ରାଷ୍ଟ୍ରପତି ହେଉଛନ୍ତି କେବଳ ନାମକୁ ମାତ୍ର କାର୍ଯ୍ୟପାଳିକା ଓ ସାମ୍ବିଧାନିକ ଶାସନ ମୁଖ୍ୟ ଅଟନ୍ତି। ସମ୍ବିଧାନ ତାଙ୍କ ଉପରେ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟପାଳିକା କ୍ଷମତା ନ୍ୟସ୍ତ କରିଅଛି ସତ, ମାତ୍ର ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ପରାମର୍ଶ ବିନା ରାଷ୍ଟ୍ରପତି କୌଣସି କ୍ଷମତା ପ୍ରୟୋଗ କରିପାରିବେ ନାହିଁ। ସେ ଲୋକମାନଙ୍କ ଦ୍ୱାରା ପରୋକ୍ଷରେ ନିର୍ବାଚିତ ହୁଅନ୍ତି। ତାଙ୍କର କାର୍ଯ୍ୟକାଳ ମଧ୍ୟ ନିର୍ଦ୍ଦିଷ୍ଟ ଅଟେ। ସେ କେବଳ ମହାଭିଯୋଗ ଦ୍ୱାରା ପଦଚ୍ୟୁତ ହୋଇପାରିବେ। ବର୍ତ୍ତମାନ ସୁଦ୍ଧା ଭାରତରେ କେହି ମହାଭିଯୋଗ ପ୍ରସ୍ତାବ ଦ୍ୱାରା କେଉଁ ରାଷ୍ଟ୍ରପତି ପଦଚ୍ୟୁତ ହୋଇନାହାନ୍ତି। କିନ୍ତୁ ଆମ ସମ୍ବିଧାନ ଦାୟିତ୍ୱ ଅପେକ୍ଷା ଉତ୍ତରଦାୟିତ୍ୱ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଅଛି। ତେଣୁ ସଂସଦ ମାଧ୍ୟମରେ ଲୋକମାନଙ୍କ ନିକଟରେ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରଦାୟୀ ରହୁଥିବା ପ୍ରଧାନମନ୍ତ୍ରୀ ସମେତ କେତେକ କେନ୍ଦ୍ର ମନ୍ତ୍ରିମଣ୍ଡଳ ରାଷ୍ଟ୍ରପତିଙ୍କ ଅପେକ୍ଷା ଅଧିକ ପ୍ରଭାବଶାଳୀ ଓ କ୍ଷମତାଶାଳୀ ଅଟନ୍ତି। ଅପରପକ୍ଷରେ ଭାରତ ରାଷ୍ଟ୍ରପତି ଇଂଲଣ୍ଡର ରାଣୀଙ୍କ ଭଳି କେବଳ ଆଳଙ୍କାରିକ ରାଷ୍ଟ୍ରମୁଖ୍ୟ ନୁହନ୍ତି। ଆମ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ହେଉଥିବାରୁ ସମ୍ପ୍ରତି ଅଧିକାଂଶ ସମୟରେ ଝୁଲା ସଂସଦ, ମିଳିତ ମନ୍ତ୍ରିମଣ୍ଡଳ ବ୍ୟବସ୍ଥା ଦେଖାଯାଉଅଛି। ତେଣୁ ଏପରି ଅସ୍ୱାଭାବିକ ପରିସ୍ଥିତିରେ ରାଷ୍ଟ୍ରପତିଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ପଡ଼େ। ସ୍ୱାଭାବିକ ପରିସ୍ଥିତିରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ବନ୍ଧୁ ଓ ପ୍ରୋତ୍ସାହକ ଓ ମାର୍ଗଦର୍ଶକ ଭାବରେ କାର୍ଯ୍ୟ କରନ୍ତି। ସେ ଦେଶର ଐକ୍ୟ ଓ ସଂହତିର ପ୍ରତୀକ। ସେ ଭାରତର ନୀତି ଓ ଆଦର୍ଶର ବାର୍ତ୍ତାବହ। ଦେଶ ନିରାପତ୍ତା, ପ୍ରଶାସନିକ ସ୍ଥିରତା, ସ୍ୱଚ୍ଛତା ଏବଂ ସମ୍ବିଧାନର ସୁରକ୍ଷା ଇତ୍ୟାଦି ଗୁରୁ ଦାୟିତ୍ୱ ରାଷ୍ଟ୍ରପତିଙ୍କ ଉପରେ ନ୍ୟସ୍ତ ରହିଥାଏ। ସେ ପରୋକ୍ଷରେ ଦେଶବାସୀଙ୍କ ନିକଟରେ ଉତ୍ତରଦାୟୀ, ଏଥିରେ ଦ୍ୱିମତ ନାହିଁ। ବର୍ତ୍ତମାନ ଆମେ ରାଷ୍ଟ୍ରପତି ବାବଦରେ ଜାଣିଲେ। ବର୍ତ୍ତମାନ ଜାଣିବା ରାଷ୍ଟ୍ରପତିଙ୍କ ତଳେ ଥିବା ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି, ଆମ ସମ୍ବିଧାନ ଦ୍ୱାରା ଉପରାଷ୍ଟ୍ରପତି ପଦ ସୃଷ୍ଟ ଓ ସ୍ୱୀକୃତ। ଏହା ପାଇଁ ଯୋଗ୍ୟତା ହେଉଛି, ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀଙ୍କର ଯୋଗ୍ୟତା ହେଉଛି ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କୁ ଅତି କମରେ 35 ବର୍ଷ ବୟସ୍କ ହୋଇଥିବ, ରାଜ୍ୟସଭାର ସଦସ୍ୟ ହେବା ପରେ ତାଙ୍କ ପାଖରେ ସମସ୍ତ ଯୋଗ୍ୟତା ଥିବ, ସେ କେନ୍ଦ୍ର ଓ ରାଜ୍ୟ ସରକାର ଅଧୀନରେ କୌଣସି ଲାଭଜନକ ପଦବୀରେ ନଥିବେ, ସେ ସଂସଦ ବା ରାଜ୍ୟ ବିଧାନମଣ୍ଡଳ ସଦସ୍ୟ ନଥିବେ। ଯଦି ବା ଥିବେ, ତେବେ ଉପରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପରେ ସେହି ପଦରୁ ଇସ୍ତଫା ଦେବେ। ନେକ୍ସଟ ଆମେ ଜାଣିବା ଉପରାଷ୍ଟ୍ରପତି ନିର୍ବାଚନ କେମିତି ହୁଏ। ଉପରାଷ୍ଟ୍ରପତି ସଂସଦର ଉଭୟ ଗୃହର ସମସ୍ତ ସଭ୍ୟଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳୀ ଦ୍ୱାରା ଆନୁପାତିକ ପ୍ରତିନିଧିତ୍ୱ, ଏକକ ହସ୍ତାନ୍ତରୀୟ ଗୋପନୀୟ ଭୋଟଦାନ ଫଳରେ ପ୍ରଣାଳୀରେ ନିଯୁକ୍ତି ହୋଇଥାନ୍ତି। ବର୍ତ୍ତମାନ ଜାଣିବା କାର୍ଯ୍ୟକାଳ, ତାଙ୍କର କେତେ ବର୍ଷ କାର୍ଯ୍ୟକାଳ ବା ସେ କେତେ ବର୍ଷ ପାଇଁ ଜଣେ ଉପରାଷ୍ଟ୍ରପତି ହୋଇପାରିବ। ଉପରାଷ୍ଟ୍ରପତି 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। କାର୍ଯ୍ୟକାଳ ସମାପ୍ତି ହେବା ପରେ ତାଙ୍କର ଇସ୍ତଫା ପ୍ରଦାନ କରିପାରନ୍ତି ବା ତାଙ୍କୁ ପଦଚ୍ୟୁତ କରାଯାଇପାରେ। ଯେତେବେଳେ ରାଜ୍ୟସଭାର ସଂଖ୍ୟାଗରିଷ୍ଠ ସଭ୍ୟ ଉପରାଷ୍ଟ୍ରପତିକୁ ବହିଷ୍କାର କରିବା ପାଇଁ ପ୍ରସ୍ତାବ ଗ୍ରହଣ କରିପାରିବେ, ଉକ୍ତ ପ୍ରସ୍ତାବ ଲୋକସଭାର ସମ୍ମତି ଲାଭ କରିବ, ସେତେବେଳେ ଉପରାଷ୍ଟ୍ରପତି ପଦଚ୍ୟୁତ ହେବେ। ବର୍ତ୍ତମାନ ଜାଣିବା ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାବଳୀ। ଉପରାଷ୍ଟ୍ରପତି ହେଉଛନ୍ତି ଜଣେ ସାମ୍ବିଧାନିକ ପଦାଧିକାରୀ, ମାତ୍ର ସମ୍ବିଧାନ ତାଙ୍କ ହାତରେ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷମତା ବା ଦାୟିତ୍ୱ ନ୍ୟସ୍ତ କରିନାହିଁ। ସେ ମାତ୍ର ଦୁଇଟି ସାମ୍ବିଧାନିକ କର୍ତ୍ତବ୍ୟ ପ୍ରଦାନ କରନ୍ତି। ଯେତେବେଳେ ମୃତ୍ୟୁ ବା ପଦତ୍ୟାଗ ବା ପଦଚ୍ୟୁତି ବା ଅନ୍ୟ କୌଣସି ଯଥା ନିର୍ବାଚନ ଅସିଦ୍ଧ କାରଣ ରାଷ୍ଟ୍ରପତିଙ୍କ ପଦବୀ ଶୂନ୍ୟ ପଡ଼େ, ସେତେବେଳେ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପର୍ଯ୍ୟନ୍ତ ସେହି ସମୟରେ ନୂତନ ରାଷ୍ଟ୍ରପତି ନିର୍ବାଚିତ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରନ୍ତି। ଏହି ସମୟରେ ସେ ରାଷ୍ଟ୍ରପତିଙ୍କ ପଦବୀ ସମ୍ପୃକ୍ତ ସମସ୍ତ ସୁବିଧା ସୁଯୋଗ ଉପଭୋଗ କରନ୍ତି। ପୁନଶ୍ଚ ରାଷ୍ଟ୍ରପତି ଯଦି ଅସୁସ୍ଥତା ବଶତଃ ବା ଦେହ ଖରାପ ବା କିଛି ଅନୁପସ୍ଥିତ ରହିବା ହେତୁ ଅନ୍ୟ କୌଣସି କାରଣ ତାଙ୍କର କାର୍ଯ୍ୟ ସମ୍ପାଦନ ଅସମର୍ଥ ହୁଅନ୍ତି, ତାହେଲେ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ କାର୍ଯ୍ୟ ସେହି ସମୟରେ ସମ୍ପାଦନ କରିଥାନ୍ତି। ଉପରାଷ୍ଟ୍ରପତି ସାଧାରଣତଃ ନିଜ ପଦାଧିକାର ବଳରେ ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। ଲୋକସଭାର ବାଚସ୍ପତିଙ୍କ ପରି ସେ ରାଜ୍ୟସଭାର ଅଧିବେଶନ କାର୍ଯ୍ୟ ପରିଚାଳନା କରନ୍ତି। ରାଷ୍ଟ୍ରପତିଙ୍କ ପରି ଉପରାଷ୍ଟ୍ରପତି କେତେକ ଅଳଙ୍କାରିକ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ସେ ବିଦେଶ ଗସ୍ତ କରି ସରକାରଙ୍କ ନୀତି ଓ ଆଦର୍ଶକୁ ଉପସ୍ଥାପିତ କରନ୍ତି। ଅନେକ ସମୟରେ ବିଭିନ୍ନ ସାମାଜିକ ତଥା ସାଂସ୍କୃତିକ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରନ୍ତି। ବର୍ତ୍ତମାନ ଆମେ ଜାଣିବା କେନ୍ଦ୍ର ମନ୍ତ୍ରୀ ପରିଷଦ ବା ୟୁନିୟନ କାଉନସିଲ୍ ଅଫ୍ ମିନିଷ୍ଟର। ଆମ ଦେଶରେ ସଂସଦୀୟ ସରକାର ବା ମନ୍ତ୍ରିମଣ୍ଡଳୀୟ ସରକାର ବା କ୍ୟାବିନେଟ୍ ଗଭର୍ଣ୍ଣମେଣ୍ଟ ପ୍ରଚଳିତ। କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟପାଳିକା କ୍ଷମତା ସମ୍ବିଧାନ ଦ୍ୱାରା ରାଷ୍ଟ୍ରପତିଙ୍କ ଦ୍ୱାରା ନ୍ୟସ୍ତ ହେଲେ ମଧ୍ୟ ବାସ୍ତବରେ ମନ୍ତ୍ରିମଣ୍ଡଳ ବା ମନ୍ତ୍ରୀ ପରିଷଦ, କାଉନସିଲ୍ ଅଫ୍ ମିନିଷ୍ଟର ଏହି ସମସ୍ତ କ୍ଷମତା ପ୍ରୟୋଗ କରିଥାନ୍ତି। ସମ୍ବିଧାନର 74(1) ଧାରାରେ ଉଲ୍ଲେଖ ରହିଛି ଯେ ରାଷ୍ଟ୍ରପତିଙ୍କ କାର୍ଯ୍ୟ ସମ୍ପାଦନରେ ସହାୟତା କରିବା ପାଇଁ, ତାଙ୍କୁ ପରାମର୍ଶ ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ମନ୍ତ୍ରୀ ପରିଷଦ ରହିବ। ବର୍ତ୍ତମାନ ଆମେ ଜାଣିବା ମନ୍ତ୍ରୀ ପରିଷଦ ଗଠନ ହୁଏ ବା କେମିତି ମନ୍ତ୍ରୀ ପରିଷଦ ତିଆରି ହୋଇଥାଏ। ପ୍ରଧାନମନ୍ତ୍ରୀ ହେଉଛନ୍ତି କେନ୍ଦ୍ର ମନ୍ତ୍ରୀ ପରିଷଦର ମୁଖ୍ୟ। ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଲୋକସଭାର ସଂଖ୍ୟାଗରିଷ୍ଠତା ହାସଲ ଲାଭ କରିଥିବା ଗୋଟିଏ ରାଜନୈତିକ ଦଳ ବା ଏକାଧିକ ଦଳର ମେଣ୍ଟର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ଦିଅନ୍ତି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ପ୍ରଦାନ କରନ୍ତି। ମନ୍ତ୍ରୀ ପରିଷଦର ସଦସ୍ୟମାନେ ସଂସଦର ଯେକୌଣସି ଗୃହର ସଦସ୍ୟ ହୋଇଥାଇପାରନ୍ତି। ଯଦି କୌଣସି ବ୍ୟକ୍ତି ସଂସଦର ସଭ୍ୟ ନଥାଇ ମନ୍ତ୍ରୀ ଭାବେ ନିଯୁକ୍ତି ହୁଅନ୍ତି, ତାହେଲେ ତାଙ୍କୁ 6 ମାସ ମଧ୍ୟରେ ସଂସଦର କୌଣସି ଗୃହର ସଭ୍ୟ ଭାବେ ନିର୍ବାଚିତ ହେବାକୁ ପଡ଼ିବ, ନଚେତ୍ ସେ ମନ୍ତ୍ରୀ ପଦ ହରାଇବେ। ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ଓ ଆବଶ୍ୟକ ସମୟରେ ବିଭାଗ ଅଦଳ ବଦଳ ମଧ୍ୟ କରିଥାନ୍ତି। ମନ୍ତ୍ରୀମାନଙ୍କର ସଂଖ୍ୟା, ମନ୍ତ୍ରୀପରିଷଦ ଆକାର, ସ୍ୱରୂପ ପ୍ରଧାନମନ୍ତ୍ରୀ ସ୍ଥିର କରନ୍ତି। ତେବେ ସାମ୍ପ୍ରତିକ ବ୍ୟବସ୍ଥା ଅନୁସାରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଭ୍ୟ ସଂଖ୍ୟା ଲୋକସଭାର ସଭ୍ୟ ସଂଖ୍ୟାର 15 ପ୍ରତିଶତରୁ ଅଧିକ ହେବ ନାହିଁ। ତେଣୁ ମନ୍ତ୍ରୀ ପରିଷଦର ଗଠନ ବେଳେ ପ୍ରଧାନମନ୍ତ୍ରୀ ଦେଶର ବିଭିନ୍ନ ରାଜ୍ୟ, ଅନୁସୂଚିତ ଜାତି, ଜନଜାତି ତଥା ମହିଳାମାନଙ୍କୁ ଉପଯୁକ୍ତ ପ୍ରତିନିଧିତ୍ୱ ଦେଇଥାନ୍ତି। ସେହିପରି ମିଳିତ ମନ୍ତ୍ରିମଣ୍ଡଳ ଗଠନରେ ମେଣ୍ଟ ଦଳର ସଭ୍ୟ ସଂଖ୍ୟା ତଥା ମନ୍ତ୍ରୀପଦ ଗୁରୁତ୍ୱ, ପୂର୍ବ ଅଭିଜ୍ଞତା ବିଚାରକୁ ନିଆଯାଇଥାଏ। ବର୍ତ୍ତମାନ ଆମେ ଜାଣିବା ମନ୍ତ୍ରୀ ପରିଷଦର ଶ୍ରେଣୀ ବିଭାଗ। ମନ୍ତ୍ରୀ ପରିଷଦ ସାଧାରଣତଃ ଚାରି ପ୍ରକାର ମନ୍ତ୍ରୀ ଥାନ୍ତି: କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ସ୍ୱାଧୀନ ଦାୟିତ୍ୱ ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାରେ ସାଧାରଣତଃ ବୟସ୍କ, ବରିଷ୍ଠ, ଅଭିଜ୍ଞ ତଥା ପ୍ରଶାସନିକ, ରାଜନୈତିକ ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗମାନଙ୍କର ଦାୟିତ୍ୱ ଦିଆଯାଏ। ସେମାନଙ୍କୁ ନେଇ କ୍ୟାବିନେଟ୍ ଗଠିତ ହୋଇଥାଏ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ପରିଚାଳନା ପାଇଁ ଅଧିକାଂଶ ସମୟରେ ଏହି କ୍ୟାବିନେଟ୍ ବୈଠକରେ ସମସ୍ତ ନୀତି ନିର୍ଦ୍ଧାରଣ କରାଯାଏ। କ୍ୟାବିନେଟ୍ ବୈଠକରେ କେବଳ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନେ ଯୋଗ ଦିଅନ୍ତି ଓ ସ୍ୱାଧୀନ ଭାବେ କାର୍ଯ୍ୟ କରୁଥିବା ରାଷ୍ଟ୍ରମନ୍ତ୍ରୀମାନେ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହୋଇ ଯୋଗ ଦିଅନ୍ତି। ରାଷ୍ଟ୍ରମନ୍ତ୍ରୀ ହେଉଛନ୍ତି ଦୁଇ ଶ୍ରେଣୀର। କେତେକ ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଭାବେ ବା ଏକା ବା ଏକାଧିକ ବିଭାଗର ଦାୟିତ୍ୱ ରହିଥାନ୍ତି। ଅନ୍ୟ କେତେକ ରାଷ୍ଟ୍ରମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀମାନଙ୍କୁ ସାହାଯ୍ୟ ଓ ସହାୟତା ପ୍ରଦାନ କରିଥାନ୍ତି। ଉପମନ୍ତ୍ରୀମାନେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଓ ରାଷ୍ଟ୍ରମନ୍ତ୍ରୀଙ୍କ ସହାୟତା କରିବା ପାଇଁ ନିଯୁକ୍ତି ପାଇଥାନ୍ତି। ଏହି ତିନି ଶ୍ରେଣୀର ମନ୍ତ୍ରୀଙ୍କ ବ୍ୟତୀତ ସଂସଦୀୟ ସଚିବ ବା ପାର୍ଲାମେଣ୍ଟାରୀ ସେକ୍ରେଟାରୀମାନେ ମଧ୍ୟ ଆବଶ୍ୟକ ସ୍ଥଳେ ନିଯୁକ୍ତି ହୁଅନ୍ତି ଓ ସଂସଦୀୟ ସଚିବମାନେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନିଯୁକ୍ତି ହୋଇଥାନ୍ତି। ବର୍ତ୍ତମାନ ଆମେ ଜାଣିବା ମନ୍ତ୍ରିପରିଷଦ କାର୍ଯ୍ୟକାଳ ଓ ଉତ୍ତରଦାୟିତ୍ୱ। ଆମ ସମ୍ବିଧାନ ଅନୁସାରେ କେନ୍ଦ୍ର ମନ୍ତ୍ରିପରିଷଦ ସଂସଦର ନିମ୍ନ ସଦନ ବା ଲୋକସଭା ନିକଟରେ ବ୍ୟକ୍ତିଗତ ଓ ସାମୂହିକ ଭାବରେ ଉତ୍ତରଦାୟୀ। ସାମୂହିକ ଭାବେ ଉତ୍ତରଦାୟିତ୍ୱର ଅର୍ଥ ହେଉଛି ଯେକୌଣସି ମନ୍ତ୍ରୀର ଦୋଷ ତ୍ରୁଟି ବା ସମଗ୍ର ମନ୍ତ୍ରିପରିଷଦର ଉତ୍ତରଦାୟୀ। ତେଣୁ ମନ୍ତ୍ରିପରିଷଦ ସ୍ଥିତି ବିଲୟ ବା ସଦାସର୍ବଦା ସାମଗ୍ରିକ ବା ସାମୂହିକ ଭାବରେ ହୋଇଥାଏ। ମନ୍ତ୍ରିପରିଷଦର ସମସ୍ତ ମନ୍ତ୍ରୀ ସହମତ ହୋଇ କାର୍ଯ୍ୟ କରିବେ। ଯଦି କୌଣସି ମନ୍ତ୍ରୀ ମନ୍ତ୍ରିପରିଷଦ ନିଷ୍ପତ୍ତି ସହିତ ଏକମତ ହୋଇନପାରନ୍ତି, ତେବେ ସେ ଇସ୍ତଫା ଦେଇଥାନ୍ତି। ମନ୍ତ୍ରୀ ପରିଷଦ ଯେ ପର୍ଯ୍ୟନ୍ତ ଲୋକସଭାରେ ସଂଖ୍ୟାଗରିଷ୍ଠ ସଭ୍ୟମାନଙ୍କର ଆସ୍ଥାଭାଜନ ହୋଇଥିବ, ସେ ପର୍ଯ୍ୟନ୍ତ କ୍ଷମତା ରହିଥିବେ। ଲୋକସଭା ଅନାସ୍ଥା ପ୍ରସ୍ତାବ ଅନୁମୋଦନ କରି କିମ୍ବା ଅର୍ଥ ବିଧେୟକ ଅନୁମୋଦନ ନ ଦେଇ ମନ୍ତ୍ରିପରିଷଦ ବିରୁଦ୍ଧରେ ନିଜର ଅନାସ୍ଥା ଭାବ ପ୍ରକଟ କରିଥାଏ। ସଂସଦ ନିକଟରେ ସାମୂହିକ ଭାବରେ ଉତ୍ତରଦାୟୀ ହେବା ସହିତ ମନ୍ତ୍ରିପରିଷଦ ସଦସ୍ୟମାନେ ବ୍ୟକ୍ତିଗତ ଭାବରେ ଉତ୍ତରଦାୟୀ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରାଷ୍ଟ୍ରପତିଙ୍କ ମର୍ଜି ଉପରେ ବା during the pleasure of the President ମନ୍ତ୍ରୀମାନେ ନିଜ ନିଜ ପଦବୀରେ ଥାନ୍ତି ସତ, ମାତ୍ର ଯେକୌଣସି ସମୟରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଯେକୌଣସି ମନ୍ତ୍ରୀଙ୍କୁ ନିଜ ପଦବୀରୁ ବରଖାସ୍ତ କରିଥାନ୍ତି। ବର୍ତ୍ତମାନ ଆମେ ଜାଣିବା ମନ୍ତ୍ରୀ ପରିଷଦର କାର୍ଯ୍ୟାବଳୀ। ମନ୍ତ୍ରୀ ପରିଷଦର ମୁଖ୍ୟ କାର୍ଯ୍ୟଗୁଡ଼ିକ ନିମ୍ନ ପ୍ରକାର ଅଛି। ଗୋଟେ ହେଉଛି ନୀତି, ପ୍ରଥମ ହେଉଛି ନୀତି ନିର୍ଦ୍ଧାରଣ। ମନ୍ତ୍ରିମଣ୍ଡଳ ଦେଶର ଶାସନ ତଥା ବୈଦେଶିକ ବ୍ୟାପାର ସମ୍ପର୍କରେ ବିଭିନ୍ନ ନୀତି ନିର୍ଦ୍ଧାରଣ କରିଥାନ୍ତି। ନେକ୍ସଟ ଜାଣିବା 2 ନମ୍ବରରେ ନିର୍ଦ୍ଧାରିତ ନୀତିର ପ୍ରୟୋଗ। ମନ୍ତ୍ରିମଣ୍ଡଳ କେବଳ ନୀତି ନିର୍ଦ୍ଧାରଣ କରିନଥାନ୍ତି, ବିଭିନ୍ନ ନୀତିଗୁଡ଼ିକୁ କିପରି ଠିକ୍ ଭାବେ ଓ ଉପଯୁକ୍ତ ସମୟରେ କାର୍ଯ୍ୟକାରୀ ହୋଇପାରିବ, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ବର୍ତ୍ତମାନ ଆମେ ଯିବା 3 ନମ୍ବର, ଆଇନ ପ୍ରଣୟନ। ଆଇନ ପ୍ରଣୟନ ସଂସଦର କାର୍ଯ୍ୟ ହୋଇଥିଲେ ସୁଦ୍ଧା ବିଭିନ୍ନ ଆଇନର ରୂପରେଖ, ବିଷୟବସ୍ତୁ ନିର୍ଦ୍ଧାରଣ ପ୍ରକୃତରେ ମନ୍ତ୍ରିମଣ୍ଡଳ ସ୍ଥିର କରନ୍ତି। ବର୍ତ୍ତମାନ ଆମେ ଜାଣିବା 4, ଅର୍ଥ ସମ୍ବନ୍ଧୀୟ। ଦେଶର ଆୟ ବ୍ୟୟର ବିଭିନ୍ନ ସୂତ୍ର ନିର୍ଦ୍ଧାରଣ, ବଜେଟ୍ ବା ଆୟ ବ୍ୟୟ ଅଟକଳ ପ୍ରସ୍ତୁତି ଇତ୍ୟାଦି କାର୍ଯ୍ୟ ମନ୍ତ୍ରିମଣ୍ଡଳ ଦ୍ୱାରା ଅନୁମୋଦିତ ହୁଏ। 5 ହେଉଛି ରାଷ୍ଟ୍ରପତିଙ୍କୁ ପରାମର୍ଶ ପ୍ରଦାନ। ଦେଶ ଶାସନ ବା ରାଷ୍ଟ୍ରପତିଙ୍କ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ତାଙ୍କୁ ସମୁଚିତ ପରାମର୍ଶ ପ୍ରଦାନ କରିବା ହେଉଛି ମନ୍ତ୍ରିପରିଷଦର ପ୍ରଧାନ କାର୍ଯ୍ୟ। ନେକ୍ସଟ ଯିବା 6, ଆନ୍ତର୍ବିଭାଗୀୟ ସମନ୍ୱୟ। ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବା, ସାମୂହିକ ଭାବରେ ସରକାରଙ୍କ ବିଭିନ୍ନ ଯୋଜନା ବା କାର୍ଯ୍ୟକ୍ରମ ସଫଳ ରୂପାୟନ କରିବାରେ ମନ୍ତ୍ରିପରିଷଦର ମୁଖ୍ୟ କର୍ତ୍ତବ୍ୟ। ନେକ୍ସଟ ଆମେ ଜାଣିବା ଭୂମିକା। ସଂସଦୀୟ ସରକାରରେ ମନ୍ତ୍ରିପରିଷଦ ଭୂମିକା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। ମାତ୍ର ପରିବର୍ତ୍ତିତ ପରିସ୍ଥିତିରେ କାଳକ୍ରମେ ସଂସଦ ଓ ମନ୍ତ୍ରିପରିଷଦର କ୍ଷମତା ଓ ପଦମର୍ଯ୍ୟାଦା ସଂକୁଚିତ ହେଉଅଛି। ଅପରପକ୍ଷେ ମିଳିତ ସରକାର ବା ମେଣ୍ଟ ସରକାରରେ ଭାଗିଦାର ଥିବା ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ପରସ୍ପର ବିରୋଧୀ କାର୍ଯ୍ୟକଳାପ ହେତୁ ମନ୍ତ୍ରିପରିଷଦ ଏକ ସୁଦୃଢ଼ ତଥା ସମନ୍ୱିତ ଦଳ ଭାବରେ କାର୍ଯ୍ୟ କରିପାରୁ ନାହିଁ। ଫଳରେ ମେଣ୍ଟ ସରକାରର ସ୍ଥିରତା ରହିପାରୁନାହିଁ। ନେକ୍ସଟ ଆମେ ପଢ଼ିବା ନେକ୍ସଟ ପାର୍ଟରୁ ପ୍ରଧାନମନ୍ତ୍ରୀ, ପାର୍ଟ 4ରୁ ପ୍ରଧାନମନ୍ତ୍ରୀ ପଢ଼ିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ବି ଡାଉଟ୍ ରହିଯାଇଥାଏ, ମୋତେ କମେଣ୍ଟରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।